ବାଦ୍ୟ ଘୁମୁରା ନାଦରେ ପ୍ରକମ୍ପିତ ହେଲା କଳାହାଣ୍ଡି। ଗଗନ ପବନରେ ଝଙ୍କୃତ ହେଲା ଆଦିମ ପରମ୍ପରା ଓ ସଂସ୍କୃତି। ଲୋକବାଦ୍ୟର କିମ୍ବଦନ୍ତୀ ଏହି ଜିଲ୍ଲାରେ ଉଦ୍ଘାଟନ ହୋଇଛି ମା ମାଣିକେଶ୍ବରୀ ଘୁମୁରା ଏକାଡେମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହଯୋଗରେ ଏହି ଏକାଡେମୀ ଲୋକାର୍ପିତ ହୋଇଛି। ବୀରବାଦ୍ୟ ଘୁମୁରା ଦେଶ ତଥା ଦେଶ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଆଦିମ ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କଳାହାଣ୍ଡିରେ ସୃଷ୍ଟି ହୋଇଛି ଘୁମୁରା ମହାକୁମ୍ଭ। ଏହି ଘୁମୁରା ଏକାଡେମୀରେ 4 ଜଣ ଘୁମୁରା ଗୁରୁ ରହିବେ। ପ୍ରତ୍ୟେକ ବର୍ଷ 30 ଜଣ ଛାତ୍ରଛାତ୍ରୀ ଘୁମୁରା ଶିକ୍ଷା ଗ୍ରହଣ କରିପାରିବେ।
ଘୁମୁରା ଅଛି ଆଜ୍ଞା, ମା ମାଣିକେଶ୍ୱର ଦୟାନେ ଆମେ ଘୁମୁରା ଶିଖୁଛୁ ସବୁବେଳେ। ଆରୁ ସତର ଯାତ୍ରା ଆମେ ସବୁ କିଛି ହେଇପାରୁଛେ। ଏବେ ନୂଆ କରି ଯେନ୍ଟା ହଉଛେ ଆଜ୍ଞା, ତା କଲେକ୍ଟର ଅଣ୍ଡର ନେ ସବୁ ନୂଆ କରି ଘୁମୁରା ନୂଆ କରି ଶିଖବାକେ ଚାନ୍ସ ମିଲବା ଆଜ୍ଞା। ଆମର ତ ଦିହ ଦୁଲ ଦୁଲ ଯାଇସି ନା, ଯେତେବେଳେ କଳାହାଣ୍ଡି ବୀର ମାଟି ଘୁମୁରା ଯଦି ବାଜୁଛେ ବୋଲେ ଆମର ଦିହ ପୁରା ଛାତି ନ ଉଚ୍ଚା ହେଇଯାଇସି ଆଜ୍ଞା।
କଳାହାଣ୍ଡିର ଅସ୍ମିତା ହେଉଛି ଘୁମୁରା। ସମଗ୍ର ବିଶ୍ୱରେ କଳାହାଣ୍ଡିର ପରିଚୟ ଯଦି କିଏ ସୃଷ୍ଟି କରିପାରିଛି ଘୁମୁରା। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ସେଇ କଳାହାଣ୍ଡି ଭାବାବେଗକୁ ଦେଖି ଆଜି କଳାହାଣ୍ଡିର ଘୁମୁରା ନୃତ୍ୟ ପ୍ରତିଷ୍ଠାନ, ମା ମାଣିକେଶ୍ବରୀ ଘୁମୁରା ନୃତ୍ୟ ପ୍ରତିଷ୍ଠାନ ଆଜି ଲୋକାର୍ପିତ ହେଇଛି। ସମସ୍ତ ବିଧାୟକଗଣ ଏବଂ ଜିଲ୍ଲାପାଳ ମହୋଦୟା ଏବଂ 500 ଘୁମୁରା କଳାକାର ଆଜି ଉପସ୍ଥିତ ରହି ଆଜି ଆମେ ଲୋକାର୍ପିତ କରିଛୁ।
ଉଦ୍ଘାଟନୀ ଉତ୍ସବରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଘୁମୁରା ଗୁରୁ ଜୟନ୍ତ ବେହେରା ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ପ୍ରମୁଖ ଯୋଗ ଦେଇଥିଲେ। ମା ମାଣିକେଶ୍ୱରୀ ଘୁମୁରା ଏକାଡେମୀ ଉଦ୍ଘାଟନ କରିଥିଲେ।
କଳାକୁ ସମ୍ମାନ, କଳାକାରକୁ ସମ୍ମାନ, ପୁରା କଳାହାଣ୍ଡିର ଗୁରୁ ଶିଷ୍ୟ ପରମ୍ପରାରେ ଯୋଡ଼ା ହେଇଛି। କଳାକାର ଭତ୍ତା ଦିଆହେଇଛି। ଆଜି ଘୁମୁରା ଏକାଡେମୀ ପ୍ରତିଷ୍ଠା କରିକି ୟୁନିଭର୍ସିଟି ମାଧ୍ୟମରେ କିଭଳି ତାଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିପାରିବ ଗୋଟେ ପରଫର୍ମିଂ ଆର୍ଟ ହିସାବରେ, ସେଇଥିପାଇଁ ଯତ୍ନବାନ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ଡେଫିନେଟଲି ଆଶା କରୁଛି ଏକାଡେମୀ ଦ୍ୱାରା ଆଗାମୀ ଦିନରେ ଆମର ଘୁମୁରା କଳାକାରମାନଙ୍କ ପାଇଁ ଟ୍ରେନିଂ ଏବଂ ତାଙ୍କର ରିସର୍ଚ୍ଚ ଆଣ୍ଡ ସବୁ ପ୍ରକାରର ସପୋର୍ଟ ସେମାନଙ୍କ ପାଇଁ ରହିବ ଏବଂ ଏ ଇନିସିଏଟିଭ ଦ୍ୱାରା ଆମର କଳାହାଣ୍ଡିର ଯେଉଁ କଲଚରାଲ ହେରିଟେଜ ଯେଉଁଟା ଅଛି, ଯେଉଁ ଆର୍ଟ ଆଣ୍ଡ କଲଚରକୁ ବହୁତ ସପୋର୍ଟ ମିଳିବ ଏବଂ ଘୁମୁରା ପାଇଁ ଆହୁରି ଭଲ ରହିବ।
ବୀରବାଦ୍ୟ ଘୁମୁରାର ଘୁମୁ ଘୁମୁ ନାଦରେ ଏବେ ପ୍ରକମ୍ପିତ ହେବ ସାରା ବିଶ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଆଜି କଳାହାଣ୍ଡି ଜିଲ୍ଲାରେ ଉଦ୍ଘାଟନ ହୋଇଯାଇଛି ମା ମାଣିକେଶ୍ୱରୀ ଘୁମୁରା ଏକାଡେମୀ, ଯେଉଁଥିରେ ଛୋଟରୁ ଛୋଟ ଗାଁରୁ ଆସି କଳାକାର ଏଠି ଭାଗ ନେବେ ଏବଂ ଘୁମୁରା ଶିକ୍ଷା ଲାଭ କରିବେ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।